ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହ ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଏବେ ଆରମ୍ଭ କରିବା ଖବର ଅଭିଯାନ। ଭିଜିଲାନ୍ସ ଜିଲ୍ଲାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଇଓ ଅଫିସର କିରାଣୀ ପ୍ରଦୀପ କୁମାର ଦଳବେହେରା ଜଣେ ମୃତ ଶିକ୍ଷକଙ୍କ ବକେୟା ଅର୍ଥ ମଞ୍ଜୁର ପାଇଁ ତାଙ୍କ ପୁଅଠାରୁ 2000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। କିରାଣୀକୁ ସହଯୋଗ କରୁଥିବା ପିଅନ ଦଣ୍ଡଧର ଦେହୁରୁଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଫୁଲବାଣୀ ଓ ବୌଦ୍ଧ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ଉ କରି କିରାଣୀ ଓ ପିଅନକୁ ଗିରଫ କରିବା ସହ 2000 ଟଙ୍କା ଜବତ କରାଯାଇଛି।
4 ତାରିଖ ଦିନ କାହିଁକି କାଗଜପତ୍ର ହେଇପାରିନି, ସେତେବେଳେ ଦଳ ବେହେରା ବାବୁ 4000 ଟଙ୍କା ମାଗିଥିଲେ। 4000 2000 ଫାଇନାଲ୍ ହେଇଥିଲା। ଆଜି ଦେବା କଥା ଥିଲା 2000 ଟଙ୍କା, ଯେହେତୁ ଆଜି ଦେଉଥିଲେ, ସେଇ ସମୟରେ ଭିଜିଲାନ୍ସ ଟିମ୍ ଆଜି ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରରେ ଅଟୋ ଓଲଟି 3 ଜଣ ଛାତ୍ରୀ ଆହତ। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଜି ଉଦୟ ବିଦ୍ୟାପୀଠର 11 ଜଣ ଛାତ୍ରୀ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଅଟୋରେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଆହତ ଛାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ବିଦ୍ୟାପୀଠର ସମସ୍ତ ଛାତ୍ରୀ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ସେପଟେ ସୁନ୍ଦରଗଡ଼ ରଙ୍ଗାଢିପା ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଆଜି ଡେଙ୍ଗିଭାଡ଼ି ଅଞ୍ଚଳର ମହମ୍ମଦ ୱାସିମ ଓ ସିଦ୍ଧାର୍ଥ ଆଚାର୍ଯ୍ୟ ଏକ ପଲସର ବାଇକ୍ରେ ରଙ୍ଗାଢିପା ଆଡ଼କୁ ଦ୍ରୁତଗତିରେ ଆସୁଥିଲେ। ହେଲେ ରଙ୍ଗାଢିପା ନିକଟରେ ଭାରସାମ୍ୟ ହରାଇ ବାଇକ୍ଟି ଏକ ଟ୍ରାକ୍ଟର ସହିତ ବାଡ଼େଇ ହୋଇଥିଲା। ଫଳରେ ଘଟଣାସ୍ଥଳରେ ୱାସିମଙ୍କ ମୃତ୍ୟୁ ହୋଇଥିବା ବେଳେ ସିଦ୍ଧାର୍ଥ ଆହତ ହୋଇଥିଲେ। ଦୁର୍ଘଟଣାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଆହତ ଯୁବକଙ୍କୁ ହସ୍ପିଟାଲକୁ ନେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀର ପ୍ରକୋପ। ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ଓ କୋଳଥିଆ ଗାଁରେ କାଳବୈଶାଖୀ ପ୍ରଭାବରେ ଗୋଟିଏ ଗାଈ ଓ କିଛି ମାଙ୍କଡ଼ଙ୍କ ମୃତ୍ୟୁ ହୋଇଛି। ଏଥିସହ ପ୍ରାୟ 8ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ କିଛି ଘରର ଚାଳ ଛପର ଉଡ଼ିଯାଇଥିବା ବେଳେ ଅମଳ ହୋଇଥିବା ବିରି ମଧ୍ୟ ନଷ୍ଟ ହୋଇଯାଇଛି। ସେହିପରି ବିଜୁଳି ଖୁଣ୍ଟ ଭାଙ୍ଗିଯିବା ଫଳରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଠାକୁର ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷର ସମାଧାନ ହୋଇପାରିନି। ଫଳରେ ଗୋଟିଏ ଗୋଷ୍ଠୀର କାର୍ତ୍ତିକେଶ୍ୱର ମେଢ଼ ଭସାଣି ହୋଇପାରିନି। ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ପଟ୍ଟାମୁଣ୍ଡାଇ ବାଲିପଡ଼ା ହନୁମାନ ମନ୍ଦିର ପରିସରରେ ଏକ ବୈଠକ ଡକାଯାଇଥିଲା। ଏହାପରେ ଏକ ଶୋଭାଯାତ୍ରାରେ ପଟ୍ଟାମୁଣ୍ଡାଇ ସହର ବୁଲି ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆସନ୍ତା 8 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
କାର୍ତ୍ତିକେଶ୍ୱର ମେଢ଼ ସେଠି ତିଆରି ହେଇଛି, ଏପର୍ଯ୍ୟନ୍ତ ବିସର୍ଜନ ହେଇପାରୁନାହିଁ। ତେଣୁକରି କାର୍ତ୍ତିକେଶ୍ୱର ମେଢ଼ ପାଇଁ ବିସର୍ଜନ ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଶାନ୍ତି ଶୃଙ୍ଖଳାର ସହିତ ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡଲାଇନ୍ ସମସ୍ତଙ୍କ ଏ ରାସ୍ତାରେ ଚାଲିବାର ଅଧିକାର ଅଛି, ସେ ରାସ୍ତାରେ ଆମକୁ ପରମିଶନ ଦିଆଯାଉ ଏବଂ ମେଢ଼ ବିସର୍ଜନ କରାଯାଉ।
ରେଭେନ୍ସା କୁଳପତିଙ୍କ ଇସ୍ତଫା ମାମଲାରେ ଆସନ୍ତାକାଲି ସାରା ରାଜ୍ୟରେ ବିଶ୍ୱବିଦ୍ୟାଳୟରେ ଧାରଣା ଦେବ ବିଜେପି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ। ଏଥିସହ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆଜି ସୁନ୍ଦରଗଡ଼ରେ ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ରରୁ ଜିଲ୍ଲା ସଭାପତି ବଟକୃଷ୍ଣ ମିଶ୍ରଙ୍କ ନେତୃତ୍ୱରେ ଏକ ରାଲି ବାହାରି ଡିଆରଡିଏ ଛକରେ ପହଞ୍ଚିଥିଲା। ସେଠାରେ ଚାଷୀ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ କୃଷିମନ୍ତ୍ରୀଙ୍କ କୃଷ ପୁତ୍ତଳିକା ଦାହ କରିବା ସହ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
କ୍ୟାମ୍ପସ ଭିତରେ ଗୁଣ୍ଡାଗର୍ଦ୍ଦି ଏବଂ ବିଧାୟକମାନଙ୍କର ଗୁଣ୍ଡାଗର୍ଦ୍ଦି, ସରକାରୀ ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନରେ ଗୁଣ୍ଡାଗର୍ଦ୍ଦିକୁ ବିରୋଧ କରିକରି ଆସନ୍ତାକାଲି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଓଡ଼ିଶାରେ ସମସ୍ତ ୟୁନିଭର୍ସିଟି ଥିବା ସ୍ଥାନମାନଙ୍କରେ ରାଜ୍ୟ ସରକାରଙ୍କର ଏହି କ୍ୟାମ୍ପସ ଭିତରେ ଗୁଣ୍ଡାଗର୍ଦ୍ଦି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଅତି ଶୀଘ୍ର ଏସବୁ ୟୁନିଭର୍ସିଟି ଭିତରୁ ଯେଉଁଠି ଶିକ୍ଷା ଆମର ମନ୍ଦିର, ସେଠି ରାଜନୀତିକରଣ ଏବଂ ଗୁଣ୍ଡାଗର୍ଦ୍ଦିରୁ ହଟିଯାଆନ୍ତୁ, ନହେଲେ ଯୁବ ମୋର୍ଚ୍ଚା ତାର ଉଚିତ ଜବାବ ଦେବ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ସେବାଶ୍ରମ ସ୍କୁଲରେ ମହୁମାଛି ଆକ୍ରମଣ। 15 ଜଣ ଛାତ୍ରଛାତ୍ରୀ ଆହତ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଜି ଖେଳଛୁଟି ବେଳେ ଛାତ୍ରଛାତ୍ରୀମାନେ ସ୍କୁଲ ପଛପଟେ ଖେଳୁଥିବା ସମୟରେ ମହୁମାଛି ଆକ୍ରମଣ କରିବାରୁ 15 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଆହତ ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ସମସ୍ତ ଛାତ୍ରୀ ସୁସ୍ଥ ଥିବା ଜଣାପଡ଼ିଛି। ରିମାଣ୍ଡ ପରେ ଜେଲ୍ ଗଲେ ଓଡ଼ିଶା ମାର୍କେଟିଂ ଫେଡେରେସନ ସାର ଗୋଦାମର ଭାରପ୍ରାପ୍ତ ଅଧିକାରୀ ସୁଦାମ ପାଲ। ସାର ହେରଫେର ଅଭିଯୋଗରେ ଗତ 24 ତାରିଖରେ ଗିରଫ ହୋଇଥିବା ବେଳେ ଅଧିକ ତଦନ୍ତ ପାଇଁ 5 ଦିନ ରିମାଣ୍ଡରେ ଆଣିଥିଲା ଭିଜିଲାନ୍ସ। ତେବେ ରିମାଣ୍ଡ ଅବଧି ସରିବା ପରେ ପୁଣି ଜେଲ୍ ହାଜତକୁ ସୁଦାମଙ୍କୁ ପଠାଇ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଭିଜିଲାନ୍ସ ଅଧିକାରୀ। ଅଭିଯୋଗ ଅନୁଯାୟୀ ସରକାରୀ ନିୟମକୁ ଉଲ୍ଲଂଘନ କରି 78,68,000 ଟଙ୍କାର ସାର ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ସେପଟେ ଜି ଉଦୟଗିରି ବନାଞ୍ଚଳ ରୁଞ୍ଜାଗିଆ ଘାଟିରୁ କାଠ ବୋଝେଇ ଟ୍ରାକ୍ଟର ଜବତ। ବନ ବିଭାଗ ପକ୍ଷରୁ ଶାଳକାଠ ଜବତ କରାଯିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରେ ଟ୍ରାକ୍ଟରରେ କାଠ ନିଆଯାଉଥିବା ନେଇ ଖବର ମିଳିବା ପରେ ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା।
ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାନ୍ତ ଯୋଶୀଙ୍କ ବିରୋଧରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆଜି ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ତେବେ ନିଲମ୍ବନ ସମୟରେ ତୁରନ୍ତ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗଦେବାକୁ ପ୍ରଶାନ୍ତ ଯୋଶୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଆମ୍ବପାଣି ଥାନା ବଡ଼ପୋଡ଼ାଗୁଡ଼ା ଗାଁରେ ଜଣେ ଯୁବକର ମୃତଦେହ ଉଦ୍ଧାର। ମୃତ ଜଣକ ବିଜୟ କରୁଆ ବୋଲି ଜଣାପଡ଼ିଛି। ଗତ ଶନିବାର ଦିନଠାରୁ ସେ ନିଖୋଜ ଥିଲେ। ହେଲେ ଏ ନେଇ ହତ୍ୟା କି ଆତ୍ମହତ୍ୟା ସେ ନେଇ କିଛି ଜଣାପଡ଼ିନି। ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଗୁଡ଼ିଘାଟ ଗାଁରେ ମାଓ ବ୍ୟାନର। ମହିଳାଙ୍କୁ ନିର୍ଯାତନା ବନ୍ଦ କରିବା ସହିତ ସମାନ ପାରିଶ୍ରମିକ ଦେବା ପାଇଁ ପୋଷ୍ଟରରେ ଦାବି କରାଯାଇଛି। କେନ୍ଦୁପତ୍ର ତୋଳାଳିଙ୍କୁ ଗଡ଼ି ପିଛା 2 ଟଙ୍କା ହିସାବରେ ପାରିଶ୍ରମିକ ସହ ସବୁ ସୁବିଧା ଯୋଗାଇ ଦେବା ପାଇଁ ଏହି ବ୍ୟାନରରେ ଉଲ୍ଲେଖ ରହିଛି। ସେପଟେ ମୁରିବାହାଲ ପୋଲିସ ବ୍ୟାନର ଜବତ କରିଛି। ମାଓ ସଂଗଠନ ମହାସମୁନ୍ଦ ବରଗଡ଼ ବଲାଙ୍ଗୀର ଡିଭିଜନ ପକ୍ଷରୁ ବ୍ୟାନର ଲଗାଯାଇଥିବା ଉଲ୍ଲେଖ ରହିଛି। ଚାଷରେ କ୍ଷତି ଏବଂ ଋଣଭାର ସହି ନପାରି ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ଚାଷୀ ମୃତ୍ୟୁକୁ ନେଇ କୃଷିମନ୍ତ୍ରୀଙ୍କ ବୟାନକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବରଗଡ଼ ଜିଲ୍ଲା କେନ୍ଦପାଲିରେ ଚାଷୀ ହାଡୁ ବଗର୍ତ୍ତୀଙ୍କ ମୃତ୍ୟୁକୁ ନେଇ ବିବାଦ ଥମିନଥିବା ବେଳେ ଆଜି ବରଗଡ଼ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ 9 ଦଫା ଦାବି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବିଜେପି ପକ୍ଷରୁ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଇସ୍ତଫା ଦାବିରେ କୃଷିମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ପରେ ଏନେଇ 9 ଦଫା ଦାବି ନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦଳ ତରଫରୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସେହିପରି ସମ୍ବଲପୁରରେ ମଧ୍ୟ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବିରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଏହି ଧାରଣା ଦିଆଯାଇଛି। ଦଳର କର୍ମୀମାନେ କୃଷିମନ୍ତ୍ରୀଙ୍କ ବୟାନକୁ ବିରୋଧ କରିବା ସହ ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ। ପରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଆସନ୍ତା ଆର୍ଥିକ ବର୍ଷରେ ସମ୍ବଲପୁର ଜିଲ୍ଲାରେ 12,000 ପିଲାଙ୍କୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ କରି ଧନ୍ଦାମୂଳକ ତାଲିମ ଦିଆଯିବ। ସମ୍ବଲପୁର ଗସ୍ତ ସମୟରେ ଏହା କହିଛନ୍ତି ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଅଧ୍ୟକ୍ଷ ସୁବ୍ରତ ବାଗଚୀ। ଏଥିସହ ସମ୍ବଲପୁରକୁ ଏକ ମଡେଲ ଜିଲ୍ଲାରେ ପରିଣତ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି ସେ କହିଛନ୍ତି। ପ୍ରଥମେ ସେ ହୀରାକୁଦ ସରକାରୀ ଆଇଟିଆଇ ପରିସରରେ ତାଲିମ ନେଉଥିବା ଛାତ୍ର ଓ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ଆଉ ପରେ ଅଇଁଠାପାଲି ଅଞ୍ଚଳରେ ଥିବା ଏକ ମହିଳା ସିଲେଇ ପ୍ରଶିକ୍ଷଣ କେନ୍ଦ୍ରକୁ ଯାଇଥିଲେ। ତାଲିମ ମାଧ୍ୟମରେ ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ବୁଝାଇଥିଲେ।
ବର୍ଷ ତ ନୁହଁ, ମାନେ ଆସନ୍ତା ଆର୍ଥିକ ବର୍ଷ ଯେଉଁଟା ଏପ୍ରିଲରୁ ଆରମ୍ଭ ହେବ, ସମ୍ବଲପୁର ଜିଲ୍ଲାରେ କେମିତି ଅନ୍ତତଃ ପକ୍ଷେ 12,000 ପୁଅ ଝିଅଙ୍କର ଶିକ୍ଷା, ଦକ୍ଷତା ବିକାଶ କ୍ଷେତ୍ରର ଶିକ୍ଷା ଏବଂ ତାଲିମ ଦିଆଯାଇପାରିବ। ଏଇମାନେ ଯେଉଁମାନେ ଅଳ୍ପ ଟିକେ ସ୍କିଲ୍ ଟ୍ରେନିଂ ନେଇକି ତାଙ୍କ ଜୀବନର ଗତି ବଦଳି ଯାଇପାରିବ। ଜିନିଷ କେମିତି ସମସ୍ତେ ହାତ ମିଳେଇକି ଏକାଠି, କେବଳ ଗଭର୍ଣ୍ଣମେଣ୍ଟ ନୁହଁ, non government, not for profit, ସମସ୍ତେ ଏକାଠି ମିଶି କରିପାରିବା।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ କେନ୍ଦ୍ରାପଡ଼ା ଗସ୍ତ। ଏହି ଅବସରରେ ଚଳଚ୍ଚିତ୍ର ପ୍ରଯୋଜକ ରବୀନ୍ଦ୍ର ମୋହନ ସାହୁଙ୍କୁ ଭେଟିଛନ୍ତି। ଗତ 5 ତାରିଖରେ ରବୀନ୍ଦ୍ରଙ୍କ ପତ୍ନୀ ଚଞ୍ଚଳା ସାହୁଙ୍କ ମୃତ୍ୟୁ ହୋଇଥିଲା। ସେ ଶାଶୁ ହାତକଡ଼ି ଭାଉଜ ବେଡ଼ି, ନାଗପଞ୍ଚମୀ ଆଦି ଚଳଚ୍ଚିତ୍ରର ଡିଷ୍ଟ୍ରିବ୍ୟୁଟର ଥିଲେ। ତାଙ୍କ ବିୟୋଗ ହେବା ଖବର ପାଇ ଆଜି ସାଂସଦ ବୈଜୟନ୍ତ ପଣ୍ଡା ପରିବାର ଲୋକଙ୍କୁ ଭେଟିଛନ୍ତି। ଆସନ୍ତାକାଲି ବିଶ୍ୱ ମହିଳା ଦିବସ ଅବସରରେ କଟକ ବାରବାଟୀ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ କଟକର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସମାଜର ନାରୀମାନଙ୍କୁ ସମ୍ମାନ ପ୍ରଦାନ କରିବା, ନାରୀମାନଙ୍କ ଅଧିକାର ବିରୁଦ୍ଧରେ ଲଢ଼େଇ କରିବା ଏବଂ ନାରୀମାନଙ୍କୁ ସାହସ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ସେ କହିଛନ୍ତି।
କିଛି ଜଣଙ୍କୁ ଦେଖିକି ଇନ୍ସପାୟାର ହେଇକି ଆଜି ଆଗେଇ ଆସିଲି। ତ ହୁଏତ ଆମେ ଏଇ ଯେଉଁ ପ୍ରୋଗ୍ରାମଟା କରିବୁ, ଯେଉଁ ପ୍ରୟାସ କରିଛୁ କରିବା ପାଇଁ, ହୁଏତ ତାକୁ ଦେଖିକି ଆଉ କିଛି ଜଣ ମହିଳା ବି ଆଗେଇ ଆସିବେ, ଆଉ କିଛିଟା ଅର୍ଗାନାଇଜେସନ୍ ବି ଆଗେଇ ଆସିବେ କରିବା ପାଇଁ। ୟା ଦ୍ୱାରା ହେବ କ'ଣ କି ଆମେ ଯଦି କାହାକୁ ଫେଲିସିଟେଟ୍ କରୁଛୁ, କୌଣସି ମହିଳା, ତାଙ୍କୁ ଇନ୍ସପାୟାର କରୁଛୁ, ତାଙ୍କୁ ଦେଖିକି ଆମେ ଇନ୍ସପାୟାର ହେଉଛୁ, ତାଙ୍କୁ ଦେଖିକି ଆହୁରି ବହୁତ ଜଣ ଇନ୍ସପାୟାର ହେଉଛୁ।
ବିଭିନ୍ନ ଦାବି ନେଇ ତାଳଚେର ଥର୍ମାଲ ପାୱାର ଷ୍ଟେସନର ସିଭିଲ ମେଣ୍ଟେନାନ୍ସ କାର୍ଯ୍ୟାଳୟ ଆଗରେ ଠିକା ଶ୍ରମିକଙ୍କ ଧାରଣା। ବୋନସ୍ ପ୍ରଦାନ, ଠିକ୍ ସମୟରେ ଦରମା ପ୍ରଦାନ, କ୍ୟାଣ୍ଟିନ୍ ବ୍ୟବସ୍ଥା ସହ ମାସକୁ 26 ଦିନ ଡ୍ୟୁଟି ଯୋଗାଇବାକୁ ଦାବି କରିଛନ୍ତି ଠିକା ଶ୍ରମିକମାନେ। ଏନେଇ ପୂର୍ବରୁ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ହେଁ କୌଣସି ଫଳ ମିଳିନାହିଁ। ଏଣୁ ଆଜି ସେମାନେ ପୁଣି ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଠିକା ଶ୍ରମିକ ସଂଘ ପକ୍ଷରୁ କୁହାଯାଇଛି। ତେବେ ଏନେଇ ତାଳଚେର ଥର୍ମାଲ ପାୱାର ଷ୍ଟେସନ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
400ରୁ ଏବଭ ଶ୍ରମିକ, ସେମାନଙ୍କର ଫୁଲଫିଲ୍ ପାଇଁ ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ତାଙ୍କର କୌଣସି କାର୍ଯ୍ୟକାରୀ ହେଇପାରିଲା ନାହିଁ।
କ'ଣ ଅସୁବିଧା ରହିଛି? ସେମାନେ କ'ଣ ଡିମାଣ୍ଡ ରହିଛି?
ସେମାନଙ୍କର ଡିମାଣ୍ଡ ବୋନସ୍, ତା ସହିତ ସେମାନଙ୍କର ପେମେଣ୍ଟ ବି ଠିକ୍ରେ ଆସିନି ଏବଂ ମାସକୁ 26 ଦିନ ଡ୍ୟୁଟି ବଦଳରେ 10 ଦିନ 15 ଦିନ ଦିଆଯାଉଛି।
ଶ୍ରୀମନ୍ଦିର ଜଗମୋହନ ମରାମତିରେ ଗ୍ରାଉଟିଂ କାମର ପ୍ରଥମ ସ୍ତର ଶେଷ ହୋଇଥିବା ବେଳେ ମଙ୍ଗଳବାର ସୁଦ୍ଧା ଏହି କାମ ସମ୍ପୂର୍ଣ୍ଣ ହେବ ବୋଲି ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଛି। ଜଗମୋହନ କାନ୍ଥ ସିଲିଂ ଏବଂ ପକେଟ୍ ଗୁଡ଼ିକର ରାସାୟନିକ ସଫେଇ ଶେଷ ହୋଇଛି। ମୋଟ 7ଟି ପକେଟ୍ ମଧ୍ୟରୁ 6ଟିର ଷ୍ଟେନଲେସ୍ ଷ୍ଟିଲ୍ ଫ୍ରେମିଂ କାମ ଶେଷ ହୋଇଛି। ରାଜ୍ୟ ପୂର୍ତ୍ତ ବିଭାଗର ସୂଚନା ଅନୁଯାୟୀ ଜଗମୋହନ ମରାମତି କାମ ପାଇଁ ବର୍ତ୍ତମାନ ସୁଦ୍ଧା 3,71,71,255 ଟଙ୍କା ଦିଆଯାଇଛି। ସେପଟେ କାର୍ଯ୍ୟର ଅଗ୍ରଗତି ନେଇ ଆସନ୍ତା 15 ସୁଦ୍ଧା ସାନି ସତ୍ୟପାଠ ଦାଖଲ କରିବା ପାଇଁ କୋର୍ଟ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଯୁକ୍ତ 2 ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ରୀଙ୍କ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ମାହାରପାଲି ଛକରେ ଅଭିଭାବକଙ୍କ ସହ ଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ କୁଟ୍ରାପାଲି ଓ ବଲାଙ୍ଗୀର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବଲାଙ୍ଗୀର ସଦର ବ୍ଲକ କୁଟ୍ରାପାଲି ଆସବା ମହିଳା କଲେଜର 55 ଜଣ ଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇପାରିନାହାନ୍ତି। କଲେଜର କୌଣସି କାଗଜପତ୍ର ନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଛାତ୍ରୀ ଓ ଅଭିଭାବକମାନେ ଭଙ୍ଗାରୁଜା କରିଥିଲେ। ତେବେ କଲେଜ କର୍ତ୍ତୃପକ୍ଷ ଫେରାର ଅଛନ୍ତି। ପ୍ରତିବାଦରେ ଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏହି ଘଟଣାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆଡମିଟ୍ କାର୍ଡ ଦେବି ଦେବି ବୋଲିକରି କହୁଥିଲେ। ଆମେ 2 ବର୍ଷ ହେଲାନ ଏତେ ଦୂର, ପୁରା ବହୁତ ଦୂର ଆମେ କେତେ ପରିଶ୍ରମ କରି କରି ଆସୁଛୁ। ଯେତେ ଟଙ୍କା ବେଲେ ସେତେ ଟଙ୍କା ବି ଦେଇଥିନୁ। ଆମର ତ କ୍ଷତିପୂରଣ ତ ଆମର ଲାଗି ବର୍ବାଦ ହେଲାନ, ଆର୍ କାଣା ଆଗକେ ହେବା କେ? ଆମେ ସରକାରକେ ଅନୁରୋଧ କରୁଛୁ, ଯଦି ଆମକେ କିଛି ସାହାଯ୍ୟ ନାଇଁ କରବେ ବେଲେ ଆମେ ସମସ୍ତେ ସବୁ ଷ୍ଟୁଡେଣ୍ଟ ଏକା ସୁଇସାଇଡ୍ କରମୁ।
ଯଦି ଫେକ୍ ହେଇଥିବ କି ତାର ରେଜିଷ୍ଟ୍ରେସନ ନଥିବ କି ତାର ମାନେ ତାଙ୍କର ଯେଉଁ ପ୍ରୋସେସରେ ଆମର ନଥିବ, ତାର ପରୀକ୍ଷା ଦେବା ପାଇଁ ଆପ୍ଲାଏ କରିନଥିବେ, ତେଣୁ ଦେଇପାରିନଥିବେ। ତେଣୁ ମୁଁ ତାଙ୍କୁ କହିସାରିଛି, ବୋର୍ଡ଼ର ଯେ ଆମର କାଉନସିଲର ଯେ ନିର୍ଦ୍ଦେଶକଙ୍କୁ କହିସାରିଛି, ସେ ତୁରନ୍ତ ତାକୁ ରେସ୍ପଣ୍ଡ ଦେଉଛନ୍ତି ଏବଂ ଇନକ୍ୱାରି କରିକି ବି ଦେବେ।
କେନ୍ଦ୍ରାପଡ଼ା ବତିଘର ବନଖଣ୍ଡ ପକ୍ଷରୁ 15 କେଜି ହରିଣ ମାଂସ ଜବତ। ଏଥିସହ ଶିକାରୀକୁ ମଧ୍ୟ ଗିରଫ କରାଯାଇଛି। ହରିଣ ମାରି ମାଂସ ନେଉଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଶିକାରୀଠାରୁ 15 କେଜି ମାଂସ ଜବତ କରାଯାଇଛି। ଶିକାରୀର ଘର ବରକୁଳି ଖୋଳାଗାଁରେ ବୋଲି ଜଣାପଡ଼ିଥିବା ବେଳେ ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ରିଲିଜ୍ ହୋଇଛି ଓଲିଉଡ୍ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିର ଅଡିଓ। ନୂଆ ନାୟକ ଏବଂ ନାୟିକାକୁ ନେଇ ଆସୁଛି ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି। ଏହି ଫିଲ୍ମ ମାଧ୍ୟମରେ ଓଲିଉଡକୁ ଏଣ୍ଟ୍ରି କରିବେ ସ୍ୱରାଜ ଏବଂ ଭୂମିକା। ଲଭ୍, ରୋମାନ୍ସ ଓ ଆଇଟମ୍ ସଙ୍ଗୀତ ଭଳି ଫିଲ୍ମର ମୋଟ 5ଟି ଗୀତ ରହିଛି। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ। ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା ଏବଂ ଆଶୁତୋଷ। ଫିଲ୍ମରେ ଥିବା ଗୀତଗୁଡ଼ିକ ଖୁବ୍ ରୋମାଣ୍ଟିକ୍ ହୋଇଛି। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତାପସ ସରଗରିଆ। ହିରୋ ହିରୋଇନର ଲଭ୍ କେମିଷ୍ଟ୍ରିକୁ ନେଇ ଆସୁଛି ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି।
ପାରିବେ ଗୋଟେ ଭିନ୍ନ ଏକ ଚରିତ୍ର। ଆଗରୁ କୌଣସି ଫିଲ୍ମରେ କୌଣସି ହିରୋ କରିଥିବେ ନ କରିଥିବେ ତ ଜାଣିନି, ବଟ୍ ମୁଁ ପ୍ଲେ କରିଛି, ବହୁତ ଚେଷ୍ଟା କରିଛି ଭଲ କରିବା ପାଇଁ। ଆକ୍ଚୁଆଲି କ୍ୟାରେକ୍ଟରଟି ହେଉଛି ଝିଅକୁ ଭଲ ପାଉଛି ପିଲାଟି ଏବଂ ବହୁତ ନିରୀହ ପିଲାଟି ଏବଂ କିନ୍ତୁ ହୋମ୍ ମିନିଷ୍ଟରଙ୍କ ପୁଅ, ତେଣୁ ସେ ଟିକେ ଷ୍ଟାଇଲିଶ ବି। କେମିତି କ'ଣ ଟୁଇଷ୍ଟ ରହୁଛି ଗୋଟେ କ୍ୟାରେକ୍ଟର ଭିତରେ, ଆପଣ ସେଇଟା ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ତ ସେଇଥିରେ ମୋ ଡିରେକ୍ଟର ଆଉ ପ୍ରଡ୍ୟୁସର ଯେଉଁମାନେ ଥିଲେ, ଇଭେନ୍ ତରଙ୍ଗର ସବୁ ଲୋକ, ସେମାନେ କହିଲେ ଆମର ବହୁତ କନଫିଡେନ୍ସ ଅଛି, ତା ଉପରେ ବିଶ୍ୱାସ ଅଛି, she can do very good and ଆମର ପୁରା like faith, we are having all faith for her. ତ ଯେତେବେଳେ ଫର୍ଷ୍ଟ ମିଳିଥିଲା, I was very excited and ମୁଁ ସେଇଦିନଠୁ ସେଲ୍ଫ କନଫିଡେନ୍ସ ରଖିଲି and I take oath that of course ଯେମିତି ହେଲେ ଭଲ କରିବି, ଯାହା ବି ଦିଆଯାଉ, I will give my best.
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।